ବନ୍ଧୁଗଣ, ତୁଳସୀ ଗଛକୁ ଭୁଲ କରି ପୂଜିବେ ନାହିଁ ଏହି ତିନୋଟି ସ୍ତ୍ରୀ। ଉଭୟ ଧାର୍ମିକ ଏବଂ ବିଜ୍ଞାନ ଦୃଷ୍ଟିରେ ତୁଳସୀର ଗୁଣାବଳୀ ଅନେକ ରହିଥାଏ। ଶାସ୍ତ୍ରରେ ତୁଳସୀକୁ ଅନେକ ମହତ୍ତ୍ୱ ଦିଆଯାଇଥାଏ। ବିଜ୍ଞାନରେ ତୁଳସୀ ଏକ ଔଷଧୀୟ ଗଛ। ଆମ ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ପୂଜା କରିବା ସହିତ ଧାର୍ମିକ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଘର ମଧ୍ୟରେ ତୁଳସୀ ଗଛ ରହିବା ଘରର ପବିତ୍ରତା ଏବଂ ସ୍ୱଚ୍ଛତାକୁ ବଢ଼ାଇଥାଏ। ବିଭିନ୍ନ ପ୍ରକାରର ତୁଳସୀ ଯଥା ରାମ ତୁଳସୀ, ଶ୍ୟାମ ତୁଳସୀ, ଶ୍ୱେତବିଷ୍ଣୁ ତୁଳସୀ, ବନ ତୁଳସୀ ରହିଥିଲା ବେଳେ କେବଳ ଘର ମଧ୍ୟରେ ରାମ ତୁଳସୀ ଏବଂ ଶ୍ୟାମ ତୁଳସୀକୁ ପୂଜା କରାଯାଇଥାଏ ଏବଂ ଅନ୍ୟ ତୁଳସୀମାନଙ୍କୁ ଘର ମଧ୍ୟରେ ରଖିବା, ପୂଜା କରିବା ଶାସ୍ତ୍ରରେ ବାର୍ଜିତ କରାଯାଇଅଛି। ଏକାଦଶୀରେ ତୁଳସୀ ବିବାହ, ତୁଳସୀ ପୂଜା କରିବା ଏକ ଶୁଭ କାର୍ଯ୍ୟ ହୋଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଶାସ୍ତ୍ର ଧର୍ମରେ ଏତେ ମହତ୍ତ୍ୱ ଦିଆଯାଉଥିବା ଏହି ପବିତ୍ର ତୁଳସୀ ପୂଜାକୁ କେଉଁ ତିନୋଟି ସ୍ତ୍ରୀ ଭୁଲ କରି କରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଶାସ୍ତ୍ରରେ ତୁଳସୀ ଏକ ପବିତ୍ର ଗଛ ଅଟେ। ଯେଉଁ ଘର ମଧ୍ୟରେ ସଠିକ୍ ଭାବରେ ତୁଳସୀର ପୂଜା, ସଠିକ୍ ଭାବରେ ଧାର୍ମିକ ବ୍ୟବହାର କରାଯାଇଥାଏ, ସେହି ଘର ମଧ୍ୟରେ ସବୁବେଳେ ସୁଖ ଶାନ୍ତି ବଜାୟ ରହିଥାଏ। କିନ୍ତୁ ଏହି ତିନୋଟି ସ୍ତ୍ରୀଙ୍କୁ ତୁଳସୀ ଗଛର ପୂଜା କରିବା ବାର୍ଜିତ କରାଯାଇଅଛି। ଭୁଲ କରି ଏହି ତିନୋଟି ସ୍ତ୍ରୀ ତୁଳସୀର ପୂଜା କରିବା, ତୁଳସୀକୁ ସ୍ପର୍ଶ କରିବା ହୋଇଥାଏ ମହାପାପ। ଘରକୁ ନଷ୍ଟ କରିଦିଏ, ଘରର ଅଶାନ୍ତିର କାରଣ ସାଜିଥାଏ। ଚାଲନ୍ତୁ ଜାଣିବା କେଉଁ ତିନୋଟି ସ୍ତ୍ରୀ ତୁଳସୀର ପୂଜା କରିବା ଆଦୌ ଉଚିତ ନୁହେଁ। ପ୍ରଥମରେ, ଯେଉଁ ମହିଳାଙ୍କର ମାସିକ ଧର୍ମ ହୋଇଥାଏ। ମହିଳାଙ୍କର ମାସିକ ଧର୍ମ ଏକ ଅପବିତ୍ର ଏବଂ ଅସ୍ୱଚ୍ଛ ସମୟ ହୋଇଥାଏ। ଏହି ସମୟରେ କୌଣସି ଧାର୍ମିକ କାର୍ଯ୍ୟ, ପୂଜା, ସ୍ୱକାର୍ଯ୍ୟରେ ଯଦି ମହିଳା ଉପସ୍ଥିତ ରୁହନ୍ତି, ସେହି କାର୍ଯ୍ୟ ଅଶୁଭ, ଅପବିତ୍ର ଏବଂ ଅସ୍ୱଚ୍ଛ ହୋଇଥାଏ। ଶାସ୍ତ୍ରରେ ବି ଯେଉଁ ସମୟରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଯାଇଥିଲା, ପାଞ୍ଚ ପାଣ୍ଡବ ଦୁର୍ଯ୍ୟୋଧନ ଠାରୁ ଦ୍ରୌପଦୀଙ୍କୁ ହାରିବା ପରେ ଦ୍ରୌପଦୀଙ୍କୁ ଆଣିବା ପାଇଁ ଦୁର୍ଯ୍ୟୋଧନ ରାଜବନର ରାଜସ୍ୱାଳ କକ୍ଷକୁ ଯାଇଥିଲେ। ରାଜସ୍ୱାଳ କକ୍ଷ ଗୋଟିଏ ଏପରି କକ୍ଷ, ଯେଉଁଠାରେ ମାସିକ ଧର୍ମ ପାଳୁଥିବା ମହିଳାମାନେ ନିଜ ଘର ବାସଭବନଠାରୁ ଦୂରେଇ ରହିଥାନ୍ତି ଏବଂ ନିଜର ମାସିକ ଧର୍ମକୁ ରାଜସ୍ୱାଳ କକ୍ଷରେ କାଟିଥାନ୍ତି। ଅର୍ଥାତ୍ ସେତେବେଳେ ବି ଏହି ମହିଳାଙ୍କର ମାସିକ ଧର୍ମକୁ ଏକ ବିଶେଷ ଦୃଷ୍ଟିରେ ଦେଖାଯାଉଥିଲା ଏବଂ ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର କକ୍ଷରେ ରଖାଯାଉଥିଲା। ସେହି ସମୟରେ ମହିଳାମାନେ ପୂଜା, ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରୁନଥିଲେ। ତେଣୁ ମହିଳାଙ୍କର ମାସିକ ଧର୍ମ ହୋଇଥିବା ସମୟରେ ତୁଳସୀ ଗଛର ପୂଜା କରିବା, ତୁଳସୀକୁ ସ୍ପର୍ଶ କରିବା ଅସ୍ୱଚ୍ଛ ଏବଂ ଅପବିତ୍ର ହୋଇଥାଏ। ଏପରି କରିବା କୌଣସି ମହାପାପଠାରୁ କମ୍ ହୋଇନଥାଏ। ଦ୍ୱିତୀୟରେ, ଚରିତ୍ରହୀନା ଏବଂ ମନରେ ଖରାପ ଚିନ୍ତାଧାରା ରଖୁଥିବା ସ୍ତ୍ରୀ। ଏହିପରି ସ୍ତ୍ରୀମାନେ ସବୁବେଳେ ପବିତ୍ର ତୁଳସୀଠାରୁ ଦୂରେଇ ରୁହନ୍ତୁ। ଏହିପରି ସ୍ତ୍ରୀମାନଙ୍କର ପୂଜା ମା ତୁଳସୀ କେବେ ହେଲେ ଗ୍ରହଣ କରନ୍ତି ନାହିଁ ଏବଂ ଏମାନଙ୍କର ସ୍ପର୍ଶ ତୁଳସୀ ଗଛରେ ରହିବା ମାତା ତୁଳସୀଙ୍କର ବାସକୁ ଛାଡ଼ି ଦେଇଥାଏ। ଶାସ୍ତ୍ରରେ ବି ମଧ୍ୟ ରହିଅଛି, ମନରେ ଯଦି ଖରାପ ଚିନ୍ତାଧାରା, ଦୁଷ୍କର୍ମ, ଅନ୍ୟ ପ୍ରତି ଖରାପ ରହିଥାଏ, ତେବେ କଦାପି ତୁଳସୀ ଗଛର ପୂଜା କରନ୍ତୁ ନାହିଁ। ତୃତୀୟରେ, ଅବିବାହିତ ଏବଂ ହିନ୍ଦୁ ଧର୍ମ ରୀତି ଅନୁସାରେ ବିବାହ ନ କରିଥିବା ସ୍ତ୍ରୀମାନେ କଦାପି ତୁଳସୀ ଗଛର ପୂଜା କରନ୍ତୁ ନାହିଁ। ତୁଳସୀ ପୂଜା କିମ୍ବା ତୁଳସୀ ବାହାଘର କେବଳ ସ୍ତ୍ରୀ, ମହିଳା ଏବଂ ବିବାହିତ ନାରୀମାନଙ୍କୁ କରିବା ଉଚିତ ହୋଇଥାଏ। ଅବିବାହିତା ଏବଂ ହିନ୍ଦୁ ଧର୍ମ ବିଧି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ଅଗ୍ନିର ଚାରିପାର୍ଶ୍ୱରେ ବୁଲି ନ ବିବାହ ହୋଇଥିବା ସ୍ତ୍ରୀମାନଙ୍କୁ ତୁଳସୀ ଗଛର ପୂଜା କରିବାର କୌଣସି ପ୍ରକାରର ଅଧିକାର ରହିନଥାଏ। ତେଣୁ ଏହିପରି ପବିତ୍ର ତୁଳସୀ ଗଛଠାରୁ ଏହିପରି ସ୍ତ୍ରୀମାନେ ଦୂରେଇ ରୁହନ୍ତୁ। ଏହା ସହିତ ତୁଳସୀ ପରି ଏକ ପବିତ୍ର ଗଛ ନିକଟରେ ଝାଡ଼ୁ, ଚପଲ କିମ୍ବା ଅନ୍ୟ କୌଣସି ଗଛ ଲଗାନ୍ତୁ ନାହିଁ। ତୁଳସୀ ଗଛର ପବିତ୍ରତା, ମହତ୍ତ୍ୱ ଘର ମଧ୍ୟରେ ଅନେକ ରହିଥାଏ। ଘରର ଶାନ୍ତି ଏବଂ ସୁଖ ପାଇଁ ତୁଳସୀ ଗଛର ସଠିକ୍ ଭାବରେ ପୂଜା ଏବଂ ସଠିକ୍ ଧାର୍ମିକ କାର୍ଯ୍ୟରେ ବ୍ୟବହାର କରିବା ଉଚିତ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ବୃନ୍ଦାବତୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।